ପାଣି ହିଁ ଜୀବନ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏଠି କିନ୍ତୁ ଆଜ୍ଞା ଜଳ ବହୁଳେ କଥା ଛାଡ଼ି ଦିଅନ୍ତୁ, ଏଠି ତ ବୁନ୍ଦାଏ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ବର୍ଷା ଦିନେ ବି ଏଠି ଲୋକେ ଟିକକ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାର ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା କଥା କହୁଥିବା ବେଳେ ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ଜଳ ଯୋଗାଣ ବ୍ୟବସ୍ଥା। ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠାରେ କି ଟୋପାଏ ବିଶୁଦ୍ଧ ଜଳ ଟିକକ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଦୂଷିତ ପାଣି ପିଉଥିବାରୁ ଅନେକ ଅଞ୍ଚଳରେ ଝାଡ଼ାବାନ୍ତି ହେଉଛି ଓ ଅନେକ ରୋଗର ଶିକାର ମଧ୍ୟ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଞ୍ଚଳବାସୀ।
କୁଇଁ ପାନି କାଇ ଦେଲୁନି ଏନ୍ତାରି କାକେ କହିଲେ କୋନ ଆସତ ନାଇଁ ଗାଜେ ସେ ଇଏ ଟୋକି ପିଲାମାନକେ ଝାଡ଼ା ବାନ୍ତି ହେଇଗଲାଇନି। ପାରବା ପଇସା ରହିବା ଲୋକ ତ ଆସ୍ପତ୍ରି ନେଲୁନି, ଏନ୍ତାର ପଇସା ପତ୍ର ନଇଲା ଲୋକ ନାଇଁ। ଆମେ ଏବେ ଓଇଲାନି ଗୋଟେ 60 ବର୍ଷ ବାବୁ ଉପରେ ଏକା ଓଇଲାନି 60 ବର୍ଷ। ଇତି ଟାକା ନେଇକରି ଖୁଆଇଲୁନି ବାବୁ, ଆର୍ କେନ୍ତା କରୁଛୁ? ଏନ୍ତାରି ହେଇକରି ଏକା ଆମର ଗାଁ ମନକେ କାଇ ସେ ଲୋକ ବାକ ମନ ଏନ୍ତାରି ଆସତ ନାଇଁ, ଇଏ ରୋଗ ଦାରଲାନି ବୋଲିକରି।
କୂଅ ପାଣି ହିଁ ଭରସା, ଏଠି ଫେଲ୍ ମାରିଛି ବସୁଧା ଯୋଜନା। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦୁଙ୍ଗିଆପୁଟ ପଞ୍ଚାୟତର ନାୟକଗୁଡ଼ା ଗାଁରେ। ଗାଁରେ ବାସ କରନ୍ତି 60ରୁ ଉର୍ଦ୍ଧ୍ୱ ପରିବାର। ଗାଁରେ ରହିଛି 40 ବର୍ଷ ତଳର ଏକ କୂଅ। କୂଅରେ ଗଛଲତା ବାହାରି ପୋକଜୋକ ହୋଇ ଅପରିଷ୍କାର ହୋଇପଡ଼ିଛି। ଆଉ ସେହି ଅପରିଷ୍କାର କୂଅରୁ ପାଣି ପିଉଛନ୍ତି ଏଠାକାର ଲୋକେ। କରିବେ ବା କ'ଣ? ସକାଳ ହେଲେ ସେଠାରେ ଗରାହାଣ୍ଡି ଧରି ମହିଳାମାନଙ୍କର ଭିଡ଼ ଜମିଥାଏ। ଖରାଦିନେ କୂଅ ପାଣି ଶୁଖିଗଲେ ବୁନ୍ଦାଏ ପାଣି ପାଇଁ ଲୋକେ ଡହଳ ବିକଳ ହୁଅନ୍ତି। ବର୍ଷାଦିନେ ରାସ୍ତା ଓ ନାଳ ନର୍ଦ୍ଦମା ପାଣି କୂଅ ଭିତରକୁ ପଶୁଛି ଏବଂ ପାଣି ଦୂଷିତ ହେଉଛି। ପାଣି ଦୂଷିତ ହେଲେ ମଧ୍ୟ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ପାଣି ବହୁତ ଦିନଠୁ ସମସ୍ୟା ବାବୁ। ଆମେ ପାଣି ପାଇଁ ଆମ 50-60 ବର୍ଷ ହେଇଯାଉଛି। ଆମେ ତ ଛୋଟ ଛୋଟ ଥିଲୁ, ଆମେ ଏଇଠି ଜନ୍ମ କରି ଆଉ ଏଇଠି ଏକା ମ୍ୟାରେଜ୍ କରି ଆଉ ଏଇଠି ବୁଢ଼ା ବୁଢ଼ୀ ହେଇଯାଉଛୁ। ପାଣି ପାଇଁ ବହୁତ ଅସୁବିଧା। କିନ୍ତୁ ଆମର ପୁଅ ଝିଅ, ଛୋଟ ଛୋଟ ପୁଅ ଝିଅମାନେ ଅଛନ୍ତି, ସେମାନେ ଆମେ ସେ ପାଣି କାଢ଼ିକିରି ନେଉଛୁ, ଆମେ ସେ ପାଣି ପିଉଛୁ। ସେ ପାଣି ପିଇଲା ଯୋଗୁରୁ ଆମର ଛୋଟ ଛୋଟ ପୁଅ ଝିଅ, ବୁଢ଼ା ବୁଢ଼ୀ ମା ଯଦି କାହାକୁ ସେ ପାଣି ପଡ଼ିବ ତ ଫୁଟେଇକିରି ଏକା ଖାଉଛୁ ପାଣି। ବର୍ଷା ଦିନ ହଉ କିମ୍ବା ଖରା ଦିନରେ ହେଲେ କି ସେ ଗୁଡ଼େଇକିରି ରଖିବୁ, ବର୍ଷା ଦିନରେ ଫୁଟେଇକିରି ପାଣି ପିଉଛୁ। ଆମେ ଯଦି ଆମକୁ ପାନୀୟ ଜଳ ସୁବିଧା ନ କଲେ ଆମେ ଜିଲ୍ଲା ପ୍ରଶାସନକୁ ଓହ୍ଲିବୁ ଆଉ ଯାଇ ବ୍ଲକ ଅଫିସରେ ଆମେ ରାଜରାସ୍ତାରେ ଓହ୍ଲିବୁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଁରେ ପାଇପ୍ ବିଛାଗଲା, ସ୍ଥାନେ ସ୍ଥାନେ ଷ୍ଟାଣ୍ଡ ପୋଷ୍ଟ ବି ତିଆରି ହେଲା। ଆଉ ଗାଁରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହେଉଥିବା ଦେଖି ଗାଁ ଲୋକେ ବହୁତ ଖୁସି ହୋଇଯାଇଥିଲେ। କିନ୍ତୁ ସେହି ଖୁସି ଖୁସିରେ ହିଁ ରହିଗଲା। ଦୀର୍ଘଦିନ ଧରି ଗାଁରେ ତିଆରି କରାଯାଇଛି ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ପାଣି ଯୋଗାଇ ଦେବାର ନାଁ ଧରୁନି ପ୍ରଶାସନ। ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଆଜ୍ଞା, ଏ ବିଷୟରେ ଯେଉଁ ପାଣି ସମସ୍ୟା କଥା, ଯେତେବେଳେ ମୁଁ ନିର୍ବାଚିତ ହେଲି, ଯେଉଁ ସମସ୍ୟାଟା ମୁଁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଜନସାଧାରଣଙ୍କୁ, ଦୁଙ୍ଗିଆପୋଟ ଜନସାଧାରଣଙ୍କୁ, ସେ ବିଷୟରେ ମୁଁ ବିଡ଼ିଓକୁ ଏ ବିଷୟରେ ଲେଖିଛି। ଆମର 160ଟା ପଞ୍ଚାୟତରେ ଯେଉଁ ଟ୍ୟୁବୱେଲ୍ ଅଛି, ଆଉ କେତେଟା ବର୍ତ୍ତମାନ କଳଙ୍କିଯୁକ୍ତ ପାଣି, ଆଇରନ୍ ପାଣି ବାହାରୁଛି, ତାର କେମିତି ସମାଧାନ କରାଯାଉ ବିଷୟ, ଏ ଯେଉଁ ଦୂଷିତ ପାଣିଟା ବର୍ତ୍ତମାନ ପାଉଛନ୍ତି, ସେ ବିଷୟଟା ମୁଁ ଜଣେଇଛି ବିଡ଼ିଓକୁ। ଆଉ ଯଥାଶୀଘ୍ର ତାର କ'ଣ ପଦକ୍ଷେପ ନେଉଛନ୍ତି, ନହେଲେ ମୁଁ ନିଶ୍ଚିତ ଭାବରେ ଏଇଟାକୁ ଯାହା ବିଭାଗୀୟ ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ବାଧ୍ୟ।
ଦୁର୍ଗମ ଅଞ୍ଚଳରେ ଲୋକେ ପାଣି ପାଇଁ ଡହଳ ବିକଳ। ଏହି କୂଅ ପାଣି ପିଇ ନାନା ପ୍ରକାର ରୋଗରେ ଶିକାର ହେଉଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାତ୍ରପୁଟ ଅଞ୍ଚଳର ନାୟକଗୁଡ଼ା ଗ୍ରାମରେ। ତେବେ ପ୍ରଶାସନ କେତେ ତତ୍ପର ଦେଖାଉଛି ତାହା ଦେଖିବାର ବାକି ରହିଲା। ମାଲକାନଗିରି ନାୟକଗୁଡ଼ାର ସୁନୀଲ ଭୂୟାଁ, ଓଡ଼ିଶା ଭାସ୍କର।